ମ୍ୟାଡମ, ଇଏ ଶ୍ରାବଣୀର ଭାଇ। ଶ୍ରାବଣୀ ମାନେ ଯାହା କଥା ଏବେ ଆମେ କହୁଥିଲୁ, ଇଏ ପରା ତାରି ଭାଇ।
ଓ, ତମେ ତାହେଲେ ତମ ଭଉଣୀର ବାହାଘର ପ୍ରସ୍ତାବ ନେଇକି ଆସିଛ?
ଆଜ୍ଞା, ହଁ।
ମୋ ପୁଅ ବିଷୟରେ କିଛି ଜାଣିଛ?
ନାଇଁ ଆଜ୍ଞା, ମୋର ଜାଣିବା କଣ ଦରକାର ଅଛି? ଆଜିକାଲି ତ ଝିଅ ପୁଅ ନିଜେ ନିଜେ ପସନ୍ଦ କରୁଛନ୍ତି। ତା ଛଡ଼ା ଆପଣଙ୍କ ପୁଅ ମୋ ଭଉଣୀକୁ ଭଲ ପାଆନ୍ତି, ଆମ ଭଉଣୀ ବି ଆପଣଙ୍କ ପୁଅକୁ ଭଲ ପାଏ।
ମୋ ପୁଅ ତମ ଭଉଣୀକୁ ଭଲ ପାଏ?
ଆଜ୍ଞା।
ଏ କଥା ତମେ କହୁଛ?
ମୁଁ କହୁନି, ମୋ ଭଉଣୀ କହୁଥିଲା। ଆଉ ଦୁହେଁ ଦୁହିଁକୁ ବିବାହ କରିବାକୁ ଚାହେଁ।
ଇଏ ରାଣ୍ଡି ଛୁଆ ଆଶ୍ଚର୍ଯ୍ୟ କଥା କହୁଛି।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ଏତେ ବଡ ଘର, ଏତେ ବଡ ଲୋକ ଆପଣ, ସତରେ କଣ ମୋ ଭଉଣୀକି ଘରକୁ ବୋହୂ କରି ଆଣିବେ? ଆପଣଙ୍କ ପୁଅ କଣ ମୋ ଭଉଣୀକୁ ବାହା ହେବେ?
ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ବାହାଘରଟା ଆମେ ଖୁବ ଶୀଘ୍ର ଶୀଘ୍ର ସାରିଦେବା।
ଆଜ୍ଞା।
ହଁ, ଶୁଣ, ବାହାଘରଟା ମନ୍ଦିରରେ ହବ, ବିନା ବାଜା ବିନା ରୋଷଣୀରେ।
ମ୍ୟାଡାମ ଜାଣୁଛନ୍ତି ଆଜ୍ଞା, ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ, ମୋର କିଛି କହିବାର ନାହିଁ।
ମାମା, ମରିଗଲେ, ମରିଗଲେ, ମରିଗଲେ! ମାମା, ମର୍ଡର! ଏକାଥରେ ଦି ଦିଟା ମର୍ଡର। ମାମା, ତୁ ଗୋଟେ କାମ କର, ତୁ ଯା, ସେ ଶବ ଦିଟା କୋଉଠି ଲୁଚେଇ ଦେ। ତା ନହେଲେ ପୋଲିସ ଆସିବ, ମତେ ବାନ୍ଧି ନେଇଯିବ। ମାମା, ମାମା, ମତେ ଲୁଚା।
ଆରେ।
ମାମା।
କଣ ହେଇଛି ସାନ ବାବୁ? ପୋଲିସ କାହିଁକି ଆସିବ?
ଆରେ, ମତେ ଆରେଷ୍ଟ କରିବାକୁ।
ତମ କାହିଁକି ଆରେଷ୍ଟ କରିବ? ତମେ କଣ କରୁଛ କି?
ମର୍ଡର! ଏକାଥରେ ଦି ଦିଟା ମର୍ଡର।
ଦିଟା?
ମର୍ଡର, ମର୍ଡର, ମର୍ଡର! କାହାକୁ ମାରିଛୁ ତୁ?
ମାମା, ମୁଁ ମୋ ରୁମରେ ବସି ଭିଡିଓ ଗେମ୍ ଖେଳୁଥିଲି। ଦେଖିଲି କାନ୍ଥରେ ଦିଟା ଝିଟିପିଟି ପାଖାପାଖି ଖେଳୁଛନ୍ତି। ଝାଡୁରେ ଦେଲେ ଗୋଟେ ପାହାର, ଚ ଚ ଚ ଚ ଚ ଚ ଚ ଚ ଚ ଖଲାସ।
ଏ ବାବୁ ଜଣକ ପାଗଳ କି?
କଣ?
ତାଙ୍କ ମୁଣ୍ଡ ଦୋଷ ଅଛି କି?
ଏ!
ଏଇ, ତୁ ଆମ ଘରେ? ମାମା, ଏଇ ସେଦିନ ମୋ ଉପରେ ଗାଡି ଚଢି ଦେଇଥିଲା, ଏଇ ମତେ ମାରି ଦେଇଥିଲା। ଏ, ତୁ ମୋ ଉପରେ ଗାଡି ଚଢି ଦେଇଥିଲୁ।
ଗାଡି?
ତତେ ମୁଁ ଛାଡ଼ିବିନି, ମୁଁ ତତେ ମାରିଦେବି ବା।
ଆଉ ଇଏ ସେ ଲୋକ ନୁହେଁ।
ତୋରି ପାଇଁ ମୋ ନମିତାକୁ ମୁଁ ପାଇଲିନି।
ଛାଡ଼ିଦିଅ।
ତୋରି ପାଇଁ ମୋ ବାହାଘର ଫିଙ୍ଗିଗଲା। ଆଉ ଇଏ ସେ ତୋରି ପାଇଁ ମୁଁ ଶିଶୁବାଳା ହେଇଗଲା।
ସାନ ବାବୁ।
ଶୁଣ ଟିକେ।
ଆହା।
ମନୁଆ।
ଏ,
ଏତେ ସାହସ, ମୋ ଘରେ ଛିଡ଼ା ହେଇ ମୋ ଆଖି ସାମ୍ନାରେ ମୋ ପୁଅ ଉପରକୁ ତୁ ହାତ ଉଠେଇ ଦଉଛୁ, ରାଣ୍ଡି!
ଏ ପାଗଳ ଆପଣଙ୍କ ପୁଅ?
ହଁ, ରଙ୍ଗର ପୁଅ, ଗୋଟାଏ ବୋଲି ପୁଅ, ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ, ଯାହା ପାଇଁ ତୁ ତୋ ଭଉଣୀର ବାହାଘର ପ୍ରସ୍ତାବ ନେଇ ଏଇଠିକି ଆସିଛୁ।
ୟା ସହିତ?
ହଁ।
ଏଇ ପାଗଳ ସହିତ ମୋ ଭଉଣୀର ବାହାଘର ହବ?
ପୁଣି?
ମୋ ଭଉଣୀ ପାଗଳକୁ ଭଲ ପାଉଛି? ନାଇଁ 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 ନାଇଁ, ମୁଁ ତ ଭୁଲ ଜାଗାକୁ ଛାଡ଼ି ଆସିଛି। ତା ନହେଲେ ମୋ ଭଉଣୀ ମତେ ମିଛ କହିଛି।
ମୁଁ ଯାହା କହିଛି ସତ କହିଛି ଭାଇ।
ଶ୍ରାବଣୀ!
ତୁ କିଏ ଲୋ ରାଣ୍ଡି ଛୁଆ?
ଏ ଶ୍ରାବଣୀ! କଣ ସତ କହୁଛୁ? ତୁ ଏ ପାଗଳକୁ ଭଲ ପାଉଛୁ?
ହଁ।
ଏଇ ପାଗଳକୁ ବାହା ହେବାକୁ ଚାହୁଁଛୁ?
ହଁ।
ନା ମିଛ?
ଥରେ ତ କହିଲି, ମୁଁ ଯାହା କହିଛି ସତ କହିଛି ବୋଲି।
ଆଲୋ, କୋଉଟା ସତ କୋଉଟା ମିଛ ସେ କଥା ବୁଝିବା ବୟସ ତୋର ହେଇନି। ଆଲୋ, ସୁଖରେ ରହିବା ପାଇଁ ପଇସା ବାଲା ସ୍ୱାମୀ ନୁହଁ, ସ୍ତ୍ରୀର ମନ ବୁଝି ପାରୁଥିବା ଭଲ ସ୍ୱାମୀ କଥା ଚିନ୍ତା କରିବ। ମୁଁ ପରା କହୁଛି, ସେ ପାଗଳ ସହିତ ମୋ ଭଉଣୀର ବାହାଘର ହେଇପାରିବ?
ବାରମ୍ବାର ମତେ ପାଗଳ ବୋଲି କହୁଛୁ। ମାମା, ଇଏ ମତେ ପାଗଳ କହୁଛି, ତୁ କିଛି କହୁନୁ।
ଏ ଶ୍ରାବଣ, ଠିଆ ଭଲରେ ଭଲରେ ଯିବୁ ନା ଘୋଷାରି ଘୋଷାରି ନେଇଯିବି?
ନାଇଁ ଭାଇ।
ଚାଲ।
ଭାଇ, ନାଇଁ ଭାଇ, ନାଇଁ, ଚାଲ କହୁଛି, ଚାଲ କହୁଛି। ମୁଁ ବି ତୋତେ ଶେଷ ଥର ପାଇଁ କହିଦଉଛି ଭାଇ, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା, ଆଉ ତା ନହେଲେ
ତା ନହେଲେ? ତା ନହେଲେ କଣ କରିବୁ?
ତା ନହେଲେ ମୁଁ ଭାବିନେବି ତୁ ମୋ ଭାଇ ନୁହଁ, ମୋ ଶତ୍ରୁ।
ଶ୍ରାବଣୀ!
ଏତେ ବଡ ଘରର ମୁଁ ବୋହୂ ହୁଏ, ଖୁସିରେ ରୁହେ, ସୁଖରେ ରୁହେ, ଏ କଥା ତୁ ସହିପାରୁନୁ।
ଶ୍ରାବଣୀ!
ତୁ ମୋ ଭାଇ ନୁହଁ, ମୋ ବୈରୀ, ଗୋଟେ ସ୍ୱାର୍ଥପର ପ୍ରତିହିଂସା ପରାୟଣ ମଣିଷ ତୁ।
ମୁଁ ବୈରୀ? ମୁଁ ତ ବୈରୀ। ଏଇ, ମୁଁ ତ ବୈରୀ।
ଏଇ ରାଣ୍ଡି ଛୁଆ! ଏତେ ସାହସ, ମୋ ଘରେ ଛିଡ଼ା ହେଇ ମୋ ଆଖି ସାମ୍ନାରେ ମୋ ବୋହୂ ଉପରକୁ ତୁ ହାତ ରଣ୍ଡି ଛୁଆ।
ଏ ମ୍ୟାଡାମ।
ରଙ୍ଗ! ନା ରଙ୍ଗ, ମୋ ବାପା ନା ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢ଼ା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପକା ଚଢ଼ି ମୁଁ ପାଟା ରଙ୍ଗ। ରାଣ୍ଡି ଛୁଆ, ମୋ ସାଙ୍ଗରେ ପଙ୍ଗା ନବୁ?
ଦେଖୁଛୁ, ଦେଖୁଛୁ ଲୋ ଭଉଣୀ, ଏମାନେ କେମିତି କଥାରେ କଥାରେ ତୋ ଭାଇଟାକୁ ଅସମ୍ମାନ କରୁଛନ୍ତି, ଭାଇ ଉପରକୁ ହାତ ଉଠେଇ ଦଉଛନ୍ତି। ଏମାନେ ସମୁଦ୍ର ନୁହନ୍ତି ଲୋ, ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ମରୁଭୂମିର ମରିଚିକା। ଶୁଖି ଶୁଖି ମରିଯିବୁ ଲୋ ଭଉଣୀ, ଶେଷରେ ବିମ୍ବିସାରଙ୍କ ଭଳି ନିଜ ହାତକୁ କାମୁଡ଼ି ନିଜ ରକ୍ତ ପିଇ ପିଇ ମରିବୁ। ଚାଲ ଚାଲ ମୋ ସାଙ୍ଗ।
ଓଇ, ତା ବେହିଆ ଅଲଜ୍ୟା ଡାକିଲେ ଭାଇ, ଏତେ ମାଡ଼ ଖାଇଲୁ ତଥାପି କହୁଛୁ ଚାଲ ଚାଲ। ଶୁଣିପାରିଲୁ? ମ୍ୟାଡମ ତାକୁ ବୋହୂ ବୋଲି ଗ୍ରହଣ କରିସାରିଲେଣି।
କଥାରେ କଥାରେ କହିଦେଲେ କେହି କାଲି ବୋହୂ ହେଇଯାଏ କି କେହି କାଲି ସ୍ତ୍ରୀ ହେଇଯାଏ।
କାମରେ କରିକି ଦେଖେଇବୁ ତ?
ଏଁ?
ମ୍ୟାଡାମ, ପାଖ ମନ୍ଦିରରେ ଫୁଲହାର ମୁଁ ପୂଜା କରିକି ନେଇ ଆସିଛି। ବାହାଘରଟା ନିରାଡମ୍ବର ଭାବରେ ହବ, ଚଉଠି ମହାଆଡମ୍ବରରେ ହବ।
ନାଇଁ ନାଇଁ।
ଅନୁଆ!
ଦିଅ।
ଅନୁଆ କିରେ? ଧର, ଧର।
ଏ ହାର କଣ ହବ?
ଝିଅ ବେକରେ ପିନ୍ଧେଇ ଦେ।
ଏ କାହିଁକି?
ଆରେ, ତା ସହିତ ପରା ତୋର ବାହାଘର ହବ।
ନାଇଁ ନାଇଁ।
ଏ